କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ ପୁଣି ଘଟିଛି କୁମ୍ଭୀର ଟାଣି ନେଇ ମାରିଦେବା ଭଳି ଘଟଣା। କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ଅନ୍ତର୍ଗତ ଘାଗରା ପଞ୍ଚାୟତ ଘାଗରାଡିଆ ଗାଁରେ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇ କାମୁଡ଼ି ମାରିଦେଇଛି। ଖବର ମୁତାବକ, ସକାଳ ସମୟରେ ପାଖ ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଛକି ରହିଥିବା କୁମ୍ଭୀର ପାଣି ଭିତରକୁ ଟାଣି ନେଇଯାଇଥିଲା। ସେ ହେଲେ ଘାଗରାଡିଆ ଗାଁର ଗଙ୍ଗାଧର ତରାଇ, ବୟସ 56 ବର୍ଷ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ମୃତଦେହଟିକୁ ଉଦ୍ଧାର କରିଛି। ଚଳିତ ମାସ କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ମୁହଁରେ ଜୀବନ ଯିବାର ଏହା ତୃତୀୟ ଘଟଣା ଘଟିଛି। ତେବେ ଏହି ମାସର ପହିଲି ରଜରେ ପଟ୍ଟାମୁଣ୍ଡେଇ ନିମପୁର ଗାଁର ଆଶୁତୋଷ ଆଚାର୍ଯ୍ୟ ନାମକ 10 ବର୍ଷର ନାବାଳକକୁ ଟାଣି ନେଇ ମାରିଦେଇଥିବା ବେଳେ ଗତ ସପ୍ତାହ ବୁଧବାର 21 ତାରିଖରେ ରାଜନଗର ହାତିଆଗଡ଼ି ଗାଁର ଜଣେ 42 ବର୍ଷୀୟା ମହିଳା ସୀତାରାଣୀ ଦାସଙ୍କୁ କୁମ୍ଭୀର ଟାଣି ନେଇ ମାରିଦେଇଥିଲା। ଆଉ ଏବେ ଗଙ୍ଗାଧର ତରାଇଙ୍କୁ ଟାଣି ନେଇ କୁମ୍ଭୀର ମାରିଦେଇଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।